ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ମୁଁ ଘରେ ଥିବା କିଛି ସାମଗ୍ରୀକୁ ନେଇକି କେମିତି ମସରୁମ୍ ଚିଲି ବନାଉଛି, ଆଉ ସେଇଟା ପୁଣି ଅତି ସହଜ ଉପାୟରେ, ଆସନ୍ତୁ ଦେଖିନେବା ଭିଡ଼ିଓ। ଫାଷ୍ଟ ମୁଁ ଏଠି ବଟନ୍ ମସରୁମ୍ ନେଇଛି। ଆପଣମାନେ ଚାହିଁଲେ ମାର୍କେଟରେ ଆଭେଲେବୁଲ୍ ନର୍ମାଲ୍ ମସରୁମ୍ ନେଇପାରିବେ। ଆଉ ଏହାକୁ ମଝିରୁ ଏମିତି ଦୁଇ ଗଡ଼ କରି କାଟିନେବେ। ଏବେ ଏଇଟାକୁ ଦୁଇ ଗଡ଼ କରି କାଟି ସାରିବା ପରେ ମୁଁ ଏଠି କିଛି ଘରେ ଥିଲା ମୋର କ୍ୟାପ୍ସିକମ୍ ଆଉ ପିଆଜ, ତାକୁ ନେଇଛି, ୟାକୁ ସ୍କୋୟାର ଭଳିଆ କାଟି ନେଇଛି। ଆଉ ଟମାଟୋ ମଧ୍ୟ ଆପଣ ଏଠି ଆଡ଼୍ କରିପାରିବେ। ମୁଁ ଟମାଟୋ ସସ୍ ୟୁଜ୍ କରିଛି, ସେଥିପାଇଁ ବେଶୀ ଖଟା ହେଇଯିବ ବୋଲି ମୁଁ ଟମାଟୋଟାକୁ ସ୍କିପ୍ କରିନେଇଛି। ଆପଣ ମଧ୍ୟ ଚାହିଁଲେ ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ଯଦି ଟମାଟୋ ନାହିଁ, ତାହେଲେ ମଧ୍ୟ ଆପଣ ବନେଇ ପାରିବେ ଏମିତି। ଦେଖନ୍ତୁ, ଏଠି ମୁଁ କିଛି ବଡ଼ କରେଇ ବସାଇ ନେଇଛି। କରେଇ ତାତିଗଲା ପରେ ଏଥିରେ ଟିକେ ଅଧିକ କରି ସୋରିଷ ତେଲ ଆଡ଼୍ କରିନେବେ। ତେଲ ତାତି ଆସିଲେ ସେଥିରେ ପଞ୍ଚ ଫୁଟଣ ପକାଇବେ। ଆଉ ଏବେ ମୁଁ ରସୁଣକୁ ଏମିତି ଜଷ୍ଟ ମଝିରୁ ହାତରେ ପ୍ରେସ୍ କରିକି ଗଡ଼ ଗଡ଼ କରିନେଇଛି। ଆଉ ସେଇ ରସୁଣକୁ ଫାଷ୍ଟ ପକାଇ ନେବି। ଆପଣ ଯଦି ଲଙ୍କା ଖାଇବାକୁ ପସନ୍ଦ କରନ୍ତି, ତାହେଲେ କଞ୍ଚା ଲଙ୍କା ଏଠି ମଧ୍ୟ ଆଡ଼୍ କରିପାରିବେ। ଏହାପରେ ସରୁ ସରୁ କରି କାଟିକି ରଖିଥିଲି ପିଆଜ, ପିଆଜ ପକାଇ ନେଉଛି। ଏହାକୁ ଭଲ ଭାବରେ ମୁଁ ଭାଜି ନେବି। ତେଲର କ୍ୱାଣ୍ଟିଟି କାହିଁକି ଅଧିକ ଦେବେ? ଆମେ ଆଉ ନେକ୍ସଟ ଟାଇମ୍ ତେଲ ୟୁଜ୍ କରିବା ନାହିଁ। ଏଇ ଗୋଟିଏ ଥର ଯେତିକି ତେଲ ଦେଇଥିବା, ସେଇଥିରେ ଆମେ ଚିଲିଟାକୁ କରିବା। ଏଠି ମସରୁମ୍ ମୋର 400 ଗ୍ରାମ ପାଖାପାଖି ମସରୁମ୍ ଅଛି, ତ ମୁଁ ଏହାକୁ ଦୁଇ ଭାଗ କରିନେବି। ଏକା ସାଙ୍ଗରେ ମୁଁ ଏତେ ମସରୁମ୍ କରିବି ନାହିଁ। ଏବେ ମୋ ତେଲ, ପିଆଜ, ରସୁଣ ହୋଇଗଲା ପରେ ଏଥିରେ ମୁଁ ମସରୁମ୍ ପକାଇକି ଏହାକୁ ଭଲ ଭାବରେ ଭାଜି ନେବି, ଯେମିତି ଏଇଟା ପୁରା ପୋଡ଼ ପୋଡ଼ ହୋଇଯିବ। ଦେଖନ୍ତୁ, ଏଇପରି ଟାଇପ୍ର ମସରୁମ୍ଟାକୁ ଆମେ ଭାଜି ନେବା। ଯେହେତୁ ଆମେ ଏଠି ଛାଣୁନେ, ଏଇଟାକୁ ଏଇପରି ଭାବରେ ଭାଜି ନେବା। ଏବେ ମୁଁ ଏହାକୁ ଅଧା କରିନେଇଛି, ଅଧା ମୁଁ ରଖିନେଇଛି ଆଉ ଅଧାରେ ମୁଁ ଚିଲି କରିବି। ଫାଷ୍ଟ ମୁଁ ଏଇଥିରେ କିଛି ଧନିଆ ଗୁଣ୍ଡ ଆଡ଼୍ କଲି। ଏବେ କାଶ୍ମୀର ଲାଲ ପାଉଡ଼ର ଆଡ଼୍ କରୁଛି। ଜିରା, ଧନିଆ ଗୁଣ୍ଡ, କାଶ୍ମୀର ଲାଲ ପାଉଡ଼ର, ଏବେ ଚିକେନ୍ ମସଲା ଇଏ ଆଡ଼୍ କରୁଛି। ଆଉ ଆପଣମାନେ ଚାହିଁଲେ ମଧ୍ୟ ମିଟ୍ ମସଲାକୁ ପକାଇ ପାରିବେ। ଆପଣଙ୍କ ପସନ୍ଦରେ ଆପଣ ପକାଇବେ ଆଉ ରାଗ ମଧ୍ୟ ଏଠି କମ୍ ବେଶୀ କରିପାରିବେ। ମସଲାଟା ଏଠି ଭଲ ଭାବରେ ମିଶିଗଲା ପରେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇ ନେଉଛି ଆଉ ଏହାକୁ ଭଲ ଭାବରେ ତା ସହିତ ମିଶାଇକି ଭାଜି ନେବି। ଏବେ ମୋ ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ଆଉ ଏବେ ମୁଁ ଏଥିରେ ଅଧିକ ଟିକେ କରି ମୁଁ ଏଠି ଟମାଟୋ ସସ୍ ଆଡ଼୍ କରୁଛି। ଆପଣ ମଧ୍ୟ ଚାହିଁଲେ ଚିଲି ସସ୍ ଆଉ ସୋୟା ସସ୍ ଆଡ଼୍ କରିବେ। ଯେହେତୁ ମୁଁ କହିଛି ଘରର କିଛି ସାମଗ୍ରୀକୁ ନେଇକି, ମାନେ ଆମ ସାଧାରଣତଃ ଆମ ଘରେ ସବୁ ସାମଗ୍ରୀ ଆଭେଲେବୁଲ୍ ନଥାଏ, ତ ବାସ୍ ଯଦି ମନ ହେଲା ତ ଏମିତି ମଧ୍ୟ ଆପଣ ବନେଇକି ଖାଇପାରିବେ। ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବନି ଯେମିତି ଏଇଟା ଆମେ ଘରେ ବନାଇଛେ, ଏଇଟା ହୋଟେଲରୁ ଆଣିଲା ଭଳିଆ ମଧ୍ୟ ଲାଗିଥାଏ। ଦେଖନ୍ତୁ, ଏଇଟା ହୋଇଗଲା। ଆଉ ଏବେ ମୋର ଗରମ ଗରମ ରୁଟି ମଧ୍ୟ ହୋଇଯାଇଛି। ଆଉ ରୁଟି, ଗରମ ଗରମ ରୁଟିକୁ ଏଠି ମସରୁମ୍ ଚିଲି, ଆଉ ଏଇଟା ବହୁତ ବଢ଼ିଆ ଲାଗେ ଖାଇଲାକୁ, ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ଏଇଟା କେମିତି ମୋର ହୋଇଛି ମସରୁମ୍ ଚିଲି। ବିଲକୁଲ ବି ଏଇଟା ଜଣାପଡ଼ୁନି ଯେ ଏଇଟା ମାନେ ଘରେ ବନିଆ ହେଇଛି। କମ୍ ମାନେ ସବୁ ସାମଗ୍ରୀ କିଛି। ଦେଖନ୍ତୁ, ମୁଁ କୋବି ଯେଉଁ ମସରୁମ୍କୁ ମୁଁ କର୍ଣ୍ଣଫ୍ଲୋରରେ ଛାଣିନି କି ଏଠି ଚିଲି ସସ୍, ସୋୟା ସସ୍ ବେଶୀ ଆଡ଼୍ କରିନି। ଟମାଟର ବି ନାହିଁ, ଆଭେଲେବୁଲ୍ ନଥିଲା, ସେଥିପାଇଁ ଦେଇନି। ଦେଖନ୍ତୁ, ତା ଦେହରେ ମଧ୍ୟ ବହୁତ ବଢ଼ିଆ ଭାଗରେ ଆମର ଏଇଟା ଚିଲି ମସରୁମ୍ ହୋଇପାରିଛି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଦିଅନ୍ତୁ। ଆଉ ଏଠି କିଛି ମୁଁ କେକ୍ ବନାଇଥିଲି ଘରେ, ସେୟାକୁ ନେଇକି ଆମେ ଖାଇବୁ। ଆମର ଡିନର୍ ରେଡ଼ି ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚିତ ଏଇ ରେସିପିଟାକୁ ଟ୍ରାଏ କରିବେ।